ସମସ୍ତଙ୍କୁ ସ୍ୱାଗତ ଜଣାଉଛି ପିଲାମାନେ। ଆଜିର ପୁଣି ଥରେ ଗୋଟିଏ ନୂଆ ଭିଡ଼ିଓ ନେଇ ଆସିଛି, ଯେଉଁଟାରେ କି ଡିସ୍କସନ୍ କରାଯିବ ଇତିହାସର ସମ୍ପୂର୍ଣ୍ଣ ରୂପେ 2 ମାର୍କିଆ ପ୍ରଶ୍ନ ଏବଂ ତାର ଉତ୍ତର ଗୁଡ଼ିକ, ଯେଉଁଟାକି ତୁମର ଆଗକୁ ଆସୁଥିବା ସମସ୍ତ ପରୀକ୍ଷା ପାଇଁ ବହୁତ ଇମ୍ପୋର୍ଟାଣ୍ଟ ଅଟେ। ଆଶା କରୁଛି ପିଲାମାନେ, ପୂର୍ବରୁ ମଧ୍ୟ ଆମେ ଡିସ୍କସନ୍ କରିଥିଲେ ଭୌତିକ ବିଜ୍ଞାନର ସମସ୍ତ 2 ମାର୍କିଆ ପ୍ରଶ୍ନ ଗୁଡ଼ିକ, ସମସ୍ତେ ଭଲ ଭାବରେ ଆଟେଣ୍ଡ କରିନେଇଥିବେ ସେସନ୍ଟିକୁ। ତ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ରୂପେ ସେମାନେ କ'ଣ କରିନେବେ? ନୋଟିଫିକେସନ୍ ଅନ୍ କରିନେଇଥିବେ। ସାଙ୍ଗମାନେ ଯଦି ଜାଣିନାହାନ୍ତି, ସେମାନଙ୍କ ସହିତ ସେୟାର କରିନେଇଥିବେ। ଆଶା କରୁଛି ଆଗକୁ ଯେତିକି ସବୁ ପରୀକ୍ଷା ଆସୁଛି, ସମସ୍ତେ ଭଲ ଭାବରେ କିପରି ପ୍ରସ୍ତୁତ ହେବା, ଆମ ଚ୍ୟାନେଲରେ ସମସ୍ତ କ'ଣ କରାଯାଉଛି, 2 ମାର୍କିଆ, 3 ମାର୍କିଆ, 4 ମାର୍କିଆ ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ଡିସ୍କସନ୍ ସହିତ ପ୍ରୋଭାଇଡ଼ କରିଦିଆଯାଉଛି। ଆଗକୁ ଇଣ୍ଟରନାଲ୍ 3ର ନିଶ୍ଚିତ ରୂପରେ ଆଇଏ 3ର ସମସ୍ତ ପ୍ରଶ୍ନ ସହିତ ଉତ୍ତର ପେପର ମଧ୍ୟ ନେଇ ଆସିବୁ। ସମସ୍ତେ ନୋଟିଫିକେସନ୍ ଅନ୍ କରିନେଇ ରଖିଥିବ ପିଲାମାନେ। ଯିବା ହାରି ପ୍ରଶ୍ନ ସହିତ ଉତ୍ତର ଡିସ୍କସନ୍ କରିବା। ପ୍ରଥମ ପ୍ରଶ୍ନ ଆସିଲା ପିଲାମାନେ, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଲୋକ ସଂଖ୍ୟା କେତେ ହେଲା? ସେଥିମଧ୍ୟରୁ ଅନୁସୂଚିତ ଜାତିର ସଂଖ୍ୟା କେତେ ଓ ଆଦିବାସୀମାନଙ୍କ ସଂଖ୍ୟା କେତେ ଥିଲା? ସମସ୍ତ ପ୍ରଶ୍ନ ଗୁଡ଼ିକ ତୁମର ଆଗକୁ ଯେତିକ ସବୁ ପରୀକ୍ଷା ଆସିବ, ଇମ୍ପୋର୍ଟାଣ୍ଟ ଅଟେ। 2 ମାର୍କିଆ କ୍ୱେଶ୍ଚିନ୍, ସମସ୍ତେ ଟିକେ ଭଲ ଭାବରେ ଦେଖିନେବ ପିଲାମାନେ। ତ ଉତ୍ତର ହେଇଯିବ ପିଲାମାନେ, ଗଡ଼ଜାତ ମିଶ୍ରଣ ପରେ ଓଡ଼ିଶାର ଲୋକ ସଂଖ୍ୟା ନିଶ୍ଚିତ କ'ଣ ଥିଲା? 37 ଲକ୍ଷ ଥିଲା। ବୁଝିପାରିଲେ ସମସ୍ତେ? ସେଥିମଧ୍ୟରୁ ଅନୁସୂଚିତ ଜାତି ସଂଖ୍ୟା କେତେ ଥିଲା ପିଲାମାନେ? ଅନୁସୂଚିତ ଜାତି ସଂଖ୍ୟା ଥିଲା 18,60,000 ଓ ଆଦିବାସୀ ସଂଖ୍ୟା ଥିଲା 35 ଲକ୍ଷ। ଆଶା କରୁଛି ସମସ୍ତେ କ୍ୱେଶ୍ଚିନ୍ର ଆନ୍ସର୍ ଗୁଡ଼ିକ ଭଲ ଭାବରେ କ'ଣ କରିନେଇଥିବ? ଲେଖି ନେଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ନେକ୍ସଟ କ୍ୱେଶ୍ଚିନ୍ ଆସିଲା ହାରି, କେବେ ଓ କେଉଁ ଆଇନ ଦ୍ୱାରା ଦଳିତମାନେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କରିଥିଲେ ପିଲାମାନେ? ତ ଉତ୍ତର ହେଇଯିବ 1948 ମସିହା ମାର୍ଚ୍ଚ ମାସ 1 ତାରିଖ ଦିନ। ହେଲା କି? ଦଳିତମାନେ କ'ଣ କରିଥିଲେ? ନିଶ୍ଚିତ ରୂପରେ କେଉଁ ମନ୍ଦିର? ଓଡ଼ିଶା ମନ୍ଦିର କ'ଣ ପ୍ରବେଶ ଆଇନ। ତ କେଉଁ ଆଇନ? ଓଡ଼ିଶା ମନ୍ଦିର ପ୍ରବେଶ ଆଇନ, ଯେଉଁଟାକି 1948 ଦ୍ୱାରା ଅସ୍ପୃଶ୍ୟମାନେ ସାକ୍ଷୀଗୋପାଳ ମନ୍ଦିରରେ ପ୍ରବେଶ କରିବାକୁ ସୁଯୋଗ ପାଇଲେ। ମନେ ରହିଲେ ସମସ୍ତଙ୍କର? ତ 2 ମାର୍କିଆ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ ଗୁଡ଼ିକ ପିଲାମାନେ ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେବ? ଭଲ ଭାବରେ ନୋଟ୍ କରିନେବ। ବୁଝିପାରିଲ? ଯେଉଁମାନେ ମଧ୍ୟ ଜାଣିନାହାନ୍ତି, ଟିକେ ସାଙ୍ଗମାନଙ୍କ ସହିତ ସେୟାର କରିନେବେ। ହେଲା କି? ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ପିଲାମାନେ ଆସିଛି, ଗୋପବନ୍ଧୁ ଗ୍ରାମୀଣ ଯୋଜନା କ'ଣ ପାଇଁ ଉଦ୍ଦିଷ୍ଟ ଓ କେଉଁ ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ଗ୍ରାମକୁ ବିଜୁଳି ଶକ୍ତି ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି? ତ ପିଲାମାନେ ସମସ୍ତେ ଧ୍ୟାନ ଦେବା, 2 ମାର୍କିଆ ପ୍ରଶ୍ନଟି ଏଇଟା ମଧ୍ୟ। ତ ଉତ୍ତର ହେଇଯିବ, ଗୋପବନ୍ଧୁ ଗ୍ରାମୀଣ ଯୋଜନା ଦ୍ୱାରା ଗ୍ରାମାଞ୍ଚଳରେ ବିଜୁଳି, ସଡ଼କ ଓ ପାଣିର ବ୍ୟବସ୍ଥା କରାଯାଇଛି। ତ 1 ନମ୍ବର ବିଟି ପରେ ଆସିବା ହାରି 2 ନମ୍ବରକୁ। ବିଜୁଳି ଗ୍ରାମଜ୍ୟୋତି ଯୋଜନା ମାଧ୍ୟମରେ ରାଜ୍ୟର ସମସ୍ତ ଗ୍ରାମକୁ ବିଜୁଳି ଯୋଗାଇ ଦେବାର ଲକ୍ଷ୍ୟ ରଖାଯାଇଛି ପିଲାମାନେ। ବୁଝିପାରିଲେ ସମସ୍ତେ? ତ ଏଇଟା ଆମେ ଡିସ୍କସନ୍ କରୁଛନ୍ତି 2 ମାର୍କିଆ ପ୍ରଶ୍ନ, ଯେଉଁଟାକି ତୁମର ନିଶ୍ଚିତ ରୂପେ ଇତିହାସର ଚତୁର୍ଥ ଅଧ୍ୟାୟର ପ୍ରଥମ ପାଠ। ତାପରେ 2 ନମ୍ବର, 3 ନମ୍ବର, 4 ନମ୍ବର ସମସ୍ତ ପାଠର 2 ମାର୍କିଆ ପ୍ରଶ୍ନ ସହିତ 3 ମାର୍କିଆ, 4 ମାର୍କିଆ ପ୍ରଶ୍ନ ଯେତିକ ସବୁ ଅଛି, ପ୍ରଶ୍ନ ସହିତ ଉତ୍ତର ଗୁଡ଼ିକ ମଧ୍ୟ ଆମେ ନେଇ ଆସିଛୁ, ଯେଉଁଟାକି ତୁମର ପରୀକ୍ଷାରେ ଅତ୍ୟନ୍ତ ଉପଯୁକ୍ତ ଅଟେ। ପରୀକ୍ଷାରେ ଆସିବାର ନିଶ୍ଚିତ ରୂପରେ ସମ୍ଭାବନା ଅଛି ପ୍ରଶ୍ନ ଗୁଡ଼ିକ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା କେବେଠାରୁ କାର୍ଯ୍ୟକାରୀ ହେଲା ଓ ଏହି ଯୋଜନାରେ କ'ଣ କରାଯାଇଛି? କ୍ୱେଶ୍ଚିନ୍ ଆସିଛି, ସମସ୍ତେ ଟିକେ ଧ୍ୟାନ ଦେବା। ତ ପିଲାମାନେ, ମହାତ୍ମା ଗାନ୍ଧୀର ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମ ନିଯୁକ୍ତି ଯୋଜନା କ'ଣ ନା, ଏଇଟା ହେଉଛି ମହାତ୍ମା ଗାନ୍ଧୀଙ୍କର ଗୋଟିଏ କର୍ମ ନିଯୁକ୍ତି ଯୋଜନା, ଯେଉଁଟାକି 2005 ମସିହା ଠାରୁ କାର୍ଯ୍ୟକାରୀ ହେଇଛି। ତ ପିଲାମାନେ, ଏହି ଯୋଜନା ଅନୁଯାୟୀ କ'ଣ କରାଯାଇଛି?
ଗ୍ରାମାଞ୍ଚଳର ଲୋକମାନଙ୍କୁ 100 ଦିନର କାମ ଯୋଗାଇ ଦିଆଯାଇଛି। ଦେଖିବ ସବୁ ଜବ୍ କାର୍ଡ଼ ଯାକ ଯେତିକ ସବୁ ଲେଖା ହେଇଥିବ ଜବ୍ କାର୍ଡ଼ ବୋଲି, ସମସ୍ତଙ୍କର ଥିବ ଘରେ, ଚେକ୍ କରିନେବ ଟିକେ। ସେ ଜବ୍ କାର୍ଡ଼ରେ କ'ଣ କରାଯାଇଥିବ? 100 ଦିନର କାମ ଯୋଗାଇ ଦେବା ପାଇଁ ସେମାନେ ନିଷ୍ପତ୍ତି ନେଇଥିବେ ନିଶ୍ଚିତ ରୂପରେ। ସେଇଟା ହେଉଛି ଆମର କ'ଣ? ମହାତ୍ମା ଗାନ୍ଧୀ ଜାତୀୟ ଗ୍ରାମୀଣ ନିଶ୍ଚିତ କର୍ମନିଯୁକ୍ତି ଯୋଜନା ପିଲାମାନେ। ତ ଏଇଟା ମଧ୍ୟ 2 ମାର୍କିଆ ପ୍ରଶ୍ନଟି। ଯେତିକ ସବୁ ଡିସ୍କସନ୍ କରାଯାଉଛି, ସମସ୍ତେ ନୋଟ୍ କର ଭଲ ଭାବରେ। ଆଗକୁ ଯେତିକ ସବୁ ପ୍ରଶ୍ନର ବା ପରୀକ୍ଷା ଆସୁଛି ତୁମର, ନିଶ୍ଚିତ ରୂପରେ ଏଇ କ୍ୱେଶ୍ଚିନ୍ ଗୁଡ଼ିକ ଆସିବ ପରୀକ୍ଷାରେ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ ଆସିଛି, ମିଳିତ ଜାତିସଂଘ କେଉଁ ବର୍ଷକୁ ବୃଦ୍ଧ ବ୍ୟକ୍ତିଙ୍କର ବର୍ଷ ଭାବେ ପାଳନ କରାଯାଇଥିଲା? ଏହା 2000 ମସିହା ଠାରୁ କାହିଁକି ସମ୍ପ୍ରସାରିତ କରାଯାଇଥିଲା? ଟିକେ ଧ୍ୟାନ ଦେବା ସମସ୍ତେ। ତ ବିଟି 1 ଆସିଲା ହାରି ପିଲାମାନେ, 1999 ମସିହାକୁ ଯେତେବେଳେ ମିଳିତ ଜାତିସଂଘ ବୃଦ୍ଧ ବ୍ୟକ୍ତିମାନଙ୍କର ବର୍ଷ ଭାବେ ପାଳନ କରାଗଲା। ତ ଏଇଟା ହେଉଛି ଇମ୍ପୋର୍ଟାଣ୍ଟ 1 ନମ୍ବର ପଏଣ୍ଟ। ତାପରେ ଦେଇଛି, 2000 ମସିହା ଠାରୁ କାହିଁକି ସମ୍ପ୍ରସାରିତ କରାଗଲା? କାରଣଟା ମଧ୍ୟ 2 ନମ୍ବର ପଏଣ୍ଟ ଆସିବ। ବୃଦ୍ଧ ବ୍ୟକ୍ତିମାନଙ୍କର କଲ୍ୟାଣ ପାଇଁ ଏହି ବର୍ଷକୁ 2000 ମସିହାକୁ ସମ୍ପ୍ରସାରିତ କରାଗଲା ପିଲାମାନେ, ମନେ ରହିଲା ତ? ଯେତିକ ସବୁ ବୃଦ୍ଧ ବ୍ୟକ୍ତି ଥିଲେ, ସମସ୍ତଙ୍କର କଲ୍ୟାଣ ପାଇଁ 2000 ମସିହାକୁ ସମ୍ପ୍ରସାରିତ କରାଯାଇଥିଲା, ଯେଉଁଟାକି 1999ରେ କ'ଣ କରାଗଲା? ଜାତିସଂଘ ତାକୁ କ'ଣ କରାଗଲା ନା ପାଳନ କରିବାକୁ କୁହାଯାଇଥିଲା। ଆଶା କରୁଛି ସମସ୍ତଙ୍କର କ୍ଲିୟର ହେଇଯାଇଥିବ ପ୍ରଶ୍ନଟି। ଆସିଯିବା ପରବର୍ତ୍ତୀ ପ୍ରଶ୍ନ। କ'ଣ ଦେଇଛି? ପରବର୍ତ୍ତୀ କ୍ୱେଶ୍ଚିନ୍ ଆସିଲା ହାରି, ମଧୁବାବୁ ପେନ୍ସନ୍ ଯୋଜନା କେବେଠାରୁ ଓଡ଼ିଶାରେ କାର୍ଯ୍ୟକାରୀ ହେଉଛି? ଏହି ଯୋଜନାରେ କେଉଁମାନେ ଅନ୍ତର୍ଭୁକ୍ତ? ତ ପିଲାମାନେ, ଏଇଟା ମଧ୍ୟ 2 ମାର୍କିଆ ପ୍ରଶ୍ନଟି, ସମସ୍ତେ ଧ୍ୟାନ ଦେବା ଟିକେ। 1 ନମ୍ବର ପଏଣ୍ଟରେ ଆସିଲା ହାରି ଯେ ମଧୁବାବୁ ପେନ୍ସନ୍ ଯୋଜନା 2008 ମସିହା ଜାନୁଆରୀ 1 ତାରିଖରୁ ଓଡ଼ିଶାରେ କାର୍ଯ୍ୟ ହେଉଛି। ପିଲାମାନେ, ସମସ୍ତେ 1 ନମ୍ବର ପଏଣ୍ଟ ଲେଖିନେବ। ପରବର୍ତ୍ତୀ ଆସିଲା ହାରି, କେଉଁମାନଙ୍କର ଅନ୍ତର୍ଭୁକ୍ତ ଏଇଟା? ଏହି ଯୋଜନାରେ ବୃଦ୍ଧ, ବିଧବା, ଭିନ୍ନକ୍ଷମ, କୁଷ୍ଠରୋଗରୁ ଆରୋଗ୍ୟ ଲାଭ କରୁଥିବା ବ୍ୟକ୍ତି, ସେମାନଙ୍କୁ ଅନ୍ତର୍ଭୁକ୍ତ କରାଯାଇ ମାସିକ ଭତ୍ତା ଦେବାର ବ୍ୟବସ୍ଥା କରାଯାଇଛି। ତ ପିଲାମାନେ, ସମ୍ପୂର୍ଣ୍ଣ ରୂପରେ ତୁମମାନଙ୍କ ପାଇଁ ସମସ୍ତ 2 ମାର୍କିଆ ପ୍ରଶ୍ନ ସହିତ ତା'ର ନୋଟ୍ ଉତ୍ତର ମଧ୍ୟ ନେଇ ଆସିଛୁ ଆମେମାନେ। ଆଶା କରୁଛି ସମସ୍ତେ ଭଲ ଭାବରେ ଟିକେ ଇତିହାସର ଗୋଟିଏ ନୋଟ୍ କରି ଭଲ ଭାବରେ ତୁମମାନେ ପ୍ରାକ୍ଟିସ୍ କରିନେଉଥିବ। ସମସ୍ତ ବିଷୟର ଆମେ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଡିସ୍କସନ୍ କରାଯିବ। ତ ସମସ୍ତେ ଭଲ ଭାବରେ ଟିକେ ପ୍ରାକ୍ଟିସ୍ କରିନେଉଥିବେ। ଯେତିକ ସବୁ ଆଗକୁ ପରୀକ୍ଷା ଆସୁଥିବ ତୁମର, ତାର ପେପର ଯେତିକ ସବୁ ଆସୁଛି, ନିଶ୍ଚିତ ସେମାନଙ୍କର ମଧ୍ୟ ପ୍ରଶ୍ନ ସହିତ ଉତ୍ତର ମଧ୍ୟ ଆମେ ପ୍ରୋଭାଇଡ଼ କରିଦେବୁ। ତ ଯେଉଁମାନେ ନୂଆ ଅଛନ୍ତି, ନିଶ୍ଚିତ ସେମାନେ କ'ଣ କରିନେବେ? ଟିକେ ନୋଟିଫିକେସନ୍ ଅନ୍ କରି ସାଙ୍ଗମାନଙ୍କ ସହିତ ଟିକେ ସେୟାର କରିନିଅନ୍ତୁ। ବୁଝିପାରିଲେ? ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ସାଧାରଣ ଲୋକଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ସରକାର କେଉଁ ସବୁ ଯୋଜନା କାର୍ଯ୍ୟକାରୀ କରିଛନ୍ତି? ପରବର୍ତ୍ତୀ କ୍ୱେଶ୍ଚିନ୍ ପିଲାମାନେ। ତ ଏଠି ଧ୍ୟାନ ଦେବା, 1 ନମ୍ବର ପ୍ରଶ୍ନ କ'ଣ ଆସିଲା? ଉତ୍ତର ବିଟି 1ରେ ଦେଇଛି, ସାଧାରଣ ଲୋକମାନଙ୍କୁ ସାମାଜିକ ନିରାପତ୍ତା ଯୋଗାଇ ଦେବା ପାଇଁ ସରକାର କ'ଣ କରିଛନ୍ତି? ଜାତୀୟ କ'ଣ ନା ବାର୍ଦ୍ଧକ୍ୟ ଭତ୍ତା, ଯେଉଁଟାକି ପେନସନ୍ ଯୋଜନା, ମନେ ରହିବ ତ? କ'ଣ ଦେଇଛି? ବୃଦ୍ଧାବସ୍ଥାର ପେନସନ୍ ଯୋଜନା, ଜାତୀୟ ମାତୃତ୍ୱ ହିତକାରୀ ଯୋଜନା, ଜନନୀ ସୁରକ୍ଷା ଯୋଜନା, ଜାତୀୟ ପରିବାରର ହିତ ଯୋଜନା ଓ ମଧୁବାବୁ ପେନସନ୍। ପିଲାମାନେ, ଟିକେ ଭଲ ଭାବରେ ଟିକେ ଲେଖିନେବେ ସମସ୍ତେ। ତ ସାଧାରଣ ଲୋକମାନଙ୍କୁ ଆମେ କିପରି ସାମାଜିକ ନିରାପତ୍ତା ଯୋଗାଇ ଦେବା ନା ଏସବୁ ଯୋଜନା ମାଧ୍ୟମରେ ସରକାର ଯୋଗାଇ ଦେଉଛନ୍ତି। ନିଶ୍ଚିତ ରୂପରେ ସମସ୍ତେ କ'ଣ କରିନେଇଥିବ? ଲେଖିନେଇଥିବ। ଆସିଯିବା ପରବର୍ତ୍ତୀ ପ୍ରଶ୍ନକୁ। ପରବର୍ତ୍ତୀ ପ୍ରଶ୍ନ, ମିଳିତ ଜାତିସଂଘ କେଉଁ ବର୍ଷକୁ? ଏଇଟା ପିଲାମାନେ ଆମେ ଦେଖିଲେ, ଏଇଟା ଦେଖିଲେ ଏବେ ବର୍ତ୍ତମାନ, ହେଲା କି? ତ ଆଶା କରୁଛି ସମସ୍ତେ କ'ଣ କରିନେଇଥିବ? ଭଲ ଲେଖି ନେଇଥିବ ପିଲାମାନେ। ଯଦି ନିଶ୍ଚିତ ରୂପରେ କୌଣସି ମଧ୍ୟ ପିଲା ସେମାନଙ୍କର କିଛି ଉପକାର ହେଉଛି କିମ୍ବା ନୋଟ୍ ଆମେ ପ୍ରୋଭାଇଡ଼ କରୁଛୁ, ଯେଉଁଟାକି ସେମାନଙ୍କ ପାଇଁ ଦରକାର ଅତ୍ୟନ୍ତ, ଟେଲିଗ୍ରାମରେ ଜଏନ୍ ହେଇଯାଆନ୍ତୁ ସମସ୍ତେ। PDF ଗୁଡ଼ିକ ଯଥାଶୀଘ୍ର ଆମେ ସେଠି ଅପଲୋଡ଼ କରିନେଉଛୁ, ଯେଉଁଟାକି ସହଜରେ ଘରେ ବସି ମଧ୍ୟ ପ୍ରସ୍ତୁତ ହୋଇପାରିବ। ତ ସମସ୍ତ ପିଲା କ'ଣ କରିନେଇଥିବ ନିଶ୍ଚିତ ରୂପରେ। ଆଗକୁ ଯେଉଁ ଇଣ୍ଟରନାଲ୍ 3 ଆସୁଛି, ଆମେ ଯଥାଶୀଘ୍ର ତୁମମାନଙ୍କ ପାଇଁ ଭିଡ଼ିଓ ନେଇ ଆସିବୁ। ପରୀକ୍ଷାର କିଛି ଦିନ ପୂର୍ବରୁ ତୁମମାନେ ସହଜରେ ପ୍ରସ୍ତୁତ ହୋଇପାରିବ। ତ ପରବର୍ତ୍ତୀ ଭିଡ଼ିଓରେ ଗୋଟିଏ ନୂଆ ବିଷୟରେ କିଛି ନେଇ ଆସିବୁ, ଯେଉଁଟାକି ତୁମର 2 ମାର୍କିଆ ପ୍ରଶ୍ନ। ସମସ୍ତଙ୍କୁ ଧନ୍ୟବାଦ।